ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଉ କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି, ଖୁସିରେ ଅଛି। ଆଉ ମାନେ ଆପଣମାନେ ବି ନିଶ୍ଚିନ୍ତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଆକ୍ଚୁଆଲି ମୁଁ ଆଜିର ବ୍ଲଗ୍ ଷ୍ଟାର୍ଟ କରିସାରିଲି, ମାନେ ଭିଡ଼ିଓ କରିକି ଅଲରେଡ଼ି ସକାଳୁ ରଖିଛି, କିନ୍ତୁ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିବ। ଆକ୍ଚୁଆଲି ଆଜି ହେଲା ମାତୃପିତୃ ପୂଜନ ଦିବସ, ଫେବୃଆରୀ 14। ତ ଆମେ ଯେତେବେଳେ ଛୋଟ ଥିଲୁ ନା, ସେତେବେଳେ ଜାଣିନଥିଲୁ ମାତୃପିତୃ ପୂଜନ ଦିବସ ଫେବୃଆରୀ 14ରେ ହୁଏ ବୋଲି। ତ ମୋ ପାଇଁ ଗୋଟେ ମେମୋରେବୁଲ୍ ଜିନିଷ ଅଛି, ଯେଉଁଟାକି ମାନେ ମୁଁ କେବେ ଜାଣିଲି, ହେଇଗଲାଣି ମିନିମମ୍ 8-9 ବର୍ଷ ତଳେ। ମୁଁ ଯେତେବେଳେ ସରସ୍ୱତୀ ଶିଶୁ ମନ୍ଦିରରେ ଟିଚର୍ ଥିଲି, ସେତେବେଳେ ହିଁ ମାନେ ଜାଣିଲି ଯେ ମାତୃପିତୃ ପୂଜନ ଦିବସ ହୁଏ ବୋଲି। ଆଉ ତା ଆଗରୁ ଜାଣିନଥିଲି। ତା ଆଗରୁ ଜାଣିଥିଲି ଫେବୃଆରୀ 14ଟାକୁ ମାନେ ଭାଲେଣ୍ଟାଇନ୍ ଡେ ହିସାବରେ ପାଳନ କରନ୍ତି ବୋଲି। ହେଇ ହେଇ ହଇ, ଗୁଲୁ ତାର ବାହାରକୁ ଦୌଡ଼ିଲା ଖେଳିବା ପାଇଁ ପାଣିରେ କିନା। ଆଉ ଯେତେ ଜଣ ଗୁରୁଜନ ଅଛନ୍ତି, ସମସ୍ତଙ୍କୁ ମାତୃପିତୃ ପୂଜନ ଦିବସରେ ମୋ ତରଫରୁ ମାନେ ଅନ୍ତର ଆତ୍ମାର ସହିତ ପ୍ରଣାମ କରୁଛି। ଆଉ ଭାଲେଣ୍ଟାଇନ୍ ଡେ ତ ସମସ୍ତଙ୍କ ପାଇଁ, ମାନେ ସବୁ ସମ୍ପର୍କ ପାଇଁ ଭାଲେଣ୍ଟାଇନ୍ ଡେ ଆଜି। ଖାଲି ନୁହଁ ଯେ ଯେଉଁମାନେ ଭଲ ପାଉଥିବେ ସେମାନଙ୍କ ପାଇଁ ଭାଲେଣ୍ଟାଇନ୍ ଡେଟା ଆଜି ପାଳନ କରାଯିବ, ସବୁ ସମ୍ପର୍କରେ ଆଜି ଭାଲେଣ୍ଟାଇନ୍ ଡେ। ଆଉ କ'ଣ କହିବି? ସମସ୍ତେ ଖୁସିରେ ରୁହନ୍ତୁ ଆଉ ମୋର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓରେ କିଛି ଛୋଟ ମୋଟ ଭୁଲ ଥାଏ, ନିହାତି ମୋତେ କ୍ଷମା କରିଦେବେ। ଆଉ କ୍ଷମା କରିବା ସହିତ ମାନେ କେଉଁଟା ଭୁଲ, କେଉଁଟା ଠିକ୍ ବି ସେଇଟା ବି ବତେଇ ଦେବେ। ଆଉ ନିହାତି ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆଜି ତ ସକାଳୁ ରୋଷେଇ ଆଜି ତ କିଛି କରିନଥିଲି, ଖାଲି ଭାତ ବସେଇଥିଲି। ଆଉ ଯେମିତି କରିଦେଇଛି। ଧନ, ପାଣି ଦେଖି, ଖଟ ଯାକ ପାଣି। ସି, କ'ଣ କଲୁ? ବୁଲୁ ଏଥିରେ ପାଣି ଆଣିଛି। କ'ଣ କରିବୁ ଏଟାରେ ପାଣି? କ'ଣ କରିବୁ? ଆଉ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଏବେ ତ ଆସିକି ବି ସନ୍ଧ୍ୟା ହେଇଗଲାଣି, ଆଜି ସନ୍ଧ୍ୟା ଦେବି। ଆଉ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ କାଲି ଦେଖାହେଉଛି। ଗୁଲୁ ପାଇଁ ସିମେଇର ଉପମା ବସିଲାଣି। ଗୋଳିନୁ କ'ଣ କହିଲୁ? ଭଲରେ ଛେଲା ଛେଲା ରଖିକି ଗୋଳିକି ଯାଇଛି। ମାଉସୀ, ଅଟାକୁ ଅଧା ଅଧା ଦର ଫେଣ୍ଟା କରିଦେଇକି ଥୋଇଦେଇଛି। କଣ ପାଇଁ? ଖଟା ଖଟା ଲାଗୁ, ଭଲ ଲାଗିବ ଖାଇବାକୁ। ଅଟା ଚକୁଳି, କାବେରୀ ପାଇଁ ଅଟା ଚକୁଳି। ଏପଟେ ମୋ ପୁଅ ପାଇଁ ସିମେଇ ଉପମା ବନା ହେଉଛି। ମ୍ୟାଗି ମସଲା ସବୁ ସରିଯାଇଛି ଆମର। ମ୍ୟାଗି ମସଲା ପକେଇଲେ ଭଲ ଲାଗୁଛି ନା। ମୋ ପୁଅକୁ କ'ଣ କହୁଛ ଲୋ? ସବୁ ନାହିଁ, ଅଧା ବାହାରେ। ମିଠା ଲାଗୁଛି ନା? ମିଠା ପକେଇଛୁ ନା ନାଇଁ କିଲୋ ମାଉସୀ ଠିକରେ? ତ ଛେଲା ଛେଲା କରିକି ଗୋଳେଇଛୁ। ତେଲ ଢାଳ, ଅଧା ଢାଳିବୁ ଝିଅ।
ଏଇ ଢାଳିଲେ ଏତିକି।
ପକେଇବାକୁ ଅସୁବିଧା ହଉଛି ତ।
ଆଉ ଠିପ କୁଆ ଗଲା? ଟାଇଟ୍ ନ କଲେ ନା ବହୁତ ମାରିକି ଆଉ ହଲେଇବୁନି, ଟିକେ ନିଗିଡ଼ି ଯାଉ।
ନିଗୁଡ଼ା ହଉଛି, ନିଗୁଡ଼ା ହେଲା, ନିଗୁଡ଼ି ଯାଉ ନିଗୁଡ଼ି। ତାଠୁ ଫୋନ ଛଡ଼ାଣି, ନହେଲେ ତତେ କାମ କରେଇଦବନି କିଛି। ଯେ ସିମେଇର ଗନ୍ଧଟା ଭଲ ହେଲାନି। କୋଉଠି ବ୍ରଶଟା ଗୋଟେ ଦିନ କିଣିଲି ତେଲ ମାରିବା ପାଇଁ, 5 ମିନିଟ୍ କୁଆଡ଼େ ହଜେଇ ଦେଲା ଯେ ଗଲା। ତେଲ ମାରିଲା ବେଳକୁ, ପିଠା କଲା ବେଳକୁ ହଇରାଣ। ଚିନି ଠିକ ଅଛି? ମାସ କଡ଼େଇଟା ଟିକେ ବିଛାଇକି ଆଣିଦେଲୁ, ଟମାଟୋ ବାଇଗଣ ଭାଜିଦେବି।
କୋଉଟା? ଆରେ କାଇଁ?
ଏଇଠି। ଟିକେ ପାଣିରେ ରଖିଦେ। ଆଳୁ ସିଝା ଅଛି ନା? ଲୁଣି ଶୁଖା ଭାଜିଆ କିନ୍ତୁ ତୁ ଭାଜେ, ଆମେ ଭାଜିଲେ ତତେ ପସନ୍ଦ ଆସୁନି ପରା, କହୁଛୁ କଞ୍ଚା ରହୁଛି ବୋଲି। ଆଣିଲ ଝିଅ ଚଟିକି? ତୁ ଆଣିପାରୁନୁ କି? କିଏ ଗଲା ହାରି? ଭଲରେ ଫେଣ୍ଟିନୁ ବୋଲି ଗୋଲ ହଉନି। ଧନ, ଖାଇଦେ। ଆଜି ମାଛ ବାଲା ଗୁଡ଼ା କେହି ଆସିଲେନି ଅନେଇଲି।